ଆଳିରେ ବି.ଜେ.ଡିର ଐତିହାସିକ ପୂର୍ତ୍ତି ଦିବସ। ନବୀନ ସରକାରଙ୍କ ବିକାଶର ଧାରା ଜାରି ରହିଥିବା ବେଳେ 25 ବର୍ଷର ପୂର୍ତ୍ତି ଉପଲକ୍ଷେ ଅନୁଷ୍ଠିତ ହୋଇଯାଇଛି ବିରାଟ ସମାବେଶ। ଏହି ସମାବେଶର ଓଳାଭର କାଳିପଡ଼ିଆ ବିଜୁ ଜନତା ଦଳର 25 ବର୍ଷର ପୂର୍ତ୍ତି ଅବସରରେ ଉଲ୍ଲସିତ ଛାମୁଆ ନେତା ଆଉ କର୍ମୀ। ସଭା ମଞ୍ଚର ମୁଖ୍ୟ ଆକର୍ଷଣ ଆଜିର ସଭାରେ ସଭାପତିତ୍ୱ କରିଥିଲେ ଆଳି ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ଓଡ଼ିଶା ସରକାରଙ୍କ ଶିଳ୍ପ ଶକ୍ତି ଲଘୁ ଉଦ୍ୟୋଗର ମାନ୍ୟବର ମନ୍ତ୍ରୀ ପ୍ରତାପ କେଶରୀ ଦେବ। ପ୍ରତ୍ୟେକ ପଞ୍ଚାୟତରୁ ବିଜୁ ଜନତା ଦଳ ପୁରୁଣା ତୁଙ୍ଗ ନେତା କର୍ମୀ ମୂଳଦୁଆ ସ୍ଥାପନ କରିଥିବା ବୟୋଜ୍ୟେଷ୍ଠମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ ମାନ୍ୟବର ମନ୍ତ୍ରୀ ମହୋଦୟ। ଆଜିର ଏହି ବିରାଟ ସମାବେଶରେ କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଉତ୍କଳ କେଶରୀ ପରିଡ଼ା, ଆଳି ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋରଞ୍ଜନ ସାମଲ, ଯୋଜନା ବୋର୍ଡ ସଭ୍ୟ ଭୀଷ୍ମ ମହାନ୍ତି, ବିଜେଡି ଯୁବ ସଭାପତି ସନାତନ ମିଶ୍ର, ରାଜକନିକା ବ୍ଲକ ବିଜେଡି ସଭାପତି ବିଦ୍ୟାଧର ବେହେରା, ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ରାଉତଙ୍କ ସମେତ ବହୁ ତୁଙ୍ଗ ନେତା ଓ ବିଜୁ ଛାତ୍ର ଜନତା, ବିଜୁ ଯୁବ ଜନତା, ବିଜେଡି ସଂଗଠକ, ଆଳି ନିର୍ବାଚନ ମଣ୍ଡଳୀ 63 ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଉପାଧ୍ୟକ୍ଷ ଓ ଶତାଧିକ କର୍ମୀ ଯୋଗ ଦେଇଥିଲେ। ଆଳିରୁ ବିଶ୍ୱଜିତ ସୁତାରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ଆପଣମାନେ ସମସ୍ତେ ଜାଣିଛନ୍ତି କି ଆମର ଡିସେମ୍ବର 26 ତାରିଖ ଦିନ ପୁରୀଠାରେ ଆମର 25 ବର୍ଷ ପୂର୍ତ୍ତି ପାଳନ କରାଗଲା ଏବଂ ସେହି ସଂକ୍ରାନ୍ତରେ ମାନ୍ୟବର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ପ୍ରତି ନିର୍ବାଚନ ମଣ୍ଡଳୀରେ ଇଏ ସଭା ପାଳନ କରିବାର ଆବଶ୍ୟକତା ରହିଥିଲା ଏବଂ ନିର୍ଦ୍ଦେଶ ମଧ୍ୟ ଦଳ ସଭାପତି ଦେଇଥିଲେ। ତା କାରଣ ହେଉଛି କି 25 ବର୍ଷରେ ଲୋକ ଜନସାଧାରଣ ଆମକୁ ନିରବଚ୍ଛିନ୍ନ ଭାବରେ ଥରେ ନୁହଁ, ପାଞ୍ଚ ଥର ସରକାରରେ ବସେଇଛନ୍ତି ଏବଂ ଆମକୁ ମଧ୍ୟ ଏଠି ବିଧାୟକ କରିଛନ୍ତି। ତେଣୁ ଆମେ 25 ବର୍ଷରେ କେତେ ବାଟ ଆସିଲେ, କ'ଣ କଲେ, ଏଇଟା ନିହାତି ଲୋକଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ଅଛି। ତା ମୁଖ୍ୟତଃ କାରଣ ହେଉଛି କି ଯେଉଁ ପିଢ଼ି ଆମକୁ ନେଇକି ଆସିଥିଲେ, 25 ବର୍ଷ ହେଇଗଲାଣି, ତେଣୁକରି ନୂଆ ଯୁବପିଢ଼ି ବର୍ତ୍ତମାନ ସାମ୍ନାକୁ ଆସିଲାଣି। ତ ସିଏ ମଧ୍ୟ ଜାଣିବା ଦରକାର ପୁରୁଣା ପିଢ଼ିର ତ୍ୟାଗ କ'ଣ ଏବଂ ସେ କିଭଳି ଭାବରେ ଆମକୁ ଏତେ ବାଟ ଆଣିଲେ ଏବଂ ଆମ କର୍ତ୍ତବ୍ୟ ଯେଉଁ ଚାଲିଲା ଭିତରେ ଆମେ ଆଗାମୀ 25 ବର୍ଷ କେମିତି ଚାଲିବୁ ବା ଆଗାମୀ 100 ବର୍ଷ କେମିତି ଚାଲିବୁ। ଆମକୁ ଦାୟିତ୍ୱ ହେଲା କି ଆମେ ଆମ ନିର୍ବାଚନ ମଣ୍ଡଳୀର ଭବିଷ୍ୟତର ଖସଡ଼ା ମଧ୍ୟ ପ୍ରସ୍ତୁତ କରିବୁ। ତେଣୁକରି 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମର ଆଜି ଗୋଟେ ସଭା ଏଠି ଅନୁଷ୍ଠିତ ହେଇଥିଲା ଓଳାଭର କାଳିପଡ଼ିଆଠାରେ, ଯାହାଦ୍ୱାରା କି ଆମର 63 ପଞ୍ଚାୟତରୁ, ସମସ୍ତ ପଞ୍ଚାୟତରୁ ଖାସ କରି ଯୁବକମାନେ ଆସିଥିଲେ ଏବଂ ଆଜି ଅଭିଭାଷଣ ମାଧ୍ୟମରେ ଆମେ ତାକୁ ବାର୍ତ୍ତା ଦେଲୁ ଯେ ଆମକୁ ଆଗାମୀ 25, 50, 100 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଆମକୁ ଖସଡ଼ା ପ୍ରସ୍ତୁତ କରିବାକୁ ପଡ଼ିବ।